ଓଡ଼ିଶାର ବିଜେପି ନେତାଙ୍କ ଉପରେ ରାଗି ପାଚି ଲାଲ ହେଲେଣି ନରେନ୍ଦ୍ର ମୋଦି। ଝାଡଖଣ୍ଡରେ ହାରିଲା ବିଜେପି, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମୋହନ ମାଝୀ। ଝାଡଖଣ୍ଡରେ ଘନ ଘନ ପ୍ରଚାର କରିଥିଲେ ବିଜେପି ନେତା, କିନ୍ତୁ ଫଳ ମିଳିଲା ଓଲଟା। ଯେଉଁ ଓଡ଼ିଶା ନେତାମାନେ ଝାଡଖଣ୍ଡ ଯାଇଥିଲେ, ଏବେ ପଡ଼ିଗଲେ ବିପଦରେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଜେପି ନେତାଙ୍କ ଉପରେ ରାଗି ପାଚି ଲାଲ ହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିଜେପି ନେତାମାନେ କୋଉ କାମରେ ବି ଭିଡ଼କୁ ନୁହେଁ ବୋଲି ଏବେ ବୁଝି ଯାଇଛନ୍ତି ମୋଦି ଓ ଶାହା। ତେଣୁ ଆଗକୁ ଓଡ଼ିଶାର ବିଜେପି ନେତାମାନଙ୍କ ଉପରେ ମୋଦିଙ୍କ ଛାଟ ପାହାର ବାଜିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଝାଡ଼ଖଣ୍ଡ ଫଳାଫଳ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସପକ୍ଷରେ ଯାଇଛି। ମୋଟ 81ଟି ଆସନ ମଧ୍ୟରୁ 56ଟି ଆସନ ଅକ୍ତିଆର କରିଛି ଏହି ମେଣ୍ଟ। ସରକାର ଗଠନ ଲାଗି ଆବଶ୍ୟକ 42ଟି ଆସନ ଜେଏମ୍ଏମ୍ 34ଟି ଆସନ ଓ କଂଗ୍ରେସ 16ଟି ଆସନ ପାଇଛନ୍ତି। ଏନ୍ଡିଏ 25ଟି ଆସନ ପାଇଛି, ତା ମଧ୍ୟରୁ ବିଜେପି ପାଇଛି ମାତ୍ର 21ଟି ଆସନ। ତେଣୁ ଜେଏମ୍ଏମ୍ ମେଣ୍ଟ ପୁଣି ଥରେ ଶାସନକୁ ଫେରିଛି। ତେଣୁ ସେଇଠି ଯାଇ ବିଜେପି ପାଇଁ ପ୍ରଚାର କରିଥିବା ଓଡ଼ିଶା ନେତାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଓଡ଼ିଶାର ବରିଷ୍ଠ ନେତାମାନେ ଯାଇ ଜୋରଦାର ପ୍ରଚାର କରିଥିଲେ ବି ତାର ସେତେଟା ପ୍ରଭାବ ପଡ଼ିନାହିଁ। ତେଣୁ ଓଡ଼ିଶା ନେତାଙ୍କ ପ୍ରଚାର ପାଣିରେ ଧୋଇଯାଇଛି। ଉଭୟ ବିଜେପି ଓ କଂଗ୍ରେସର ନେତାମାନେ ନିର୍ବାଚନ ବେଳେ ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ଝାଡ଼ଖଣ୍ଡରେ ଚାରିଟି ଜିଲ୍ଲା, ବିଶେଷ କରି 18ଟି ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଓଡ଼ିଆ ଅଛନ୍ତି। ତେଣୁ ଓଡ଼ିଶାର ବିଜେପି ନେତାମାନେ ଏହି ଚାରିଟି ଜିଲ୍ଲାରେ ପ୍ରଚାରରେ ଲାଗିଥିଲେ। ଅନେକ ନେତା ସେଠାରେ ରଣନୀତି ତିଆରିରେ ବି ସାମିଲ ଥିଲେ। କେନ୍ଦ୍ରମନ୍ତ୍ରୀ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦୁଇଥର ଝାଡ଼ଖଣ୍ଡ ଗସ୍ତରେ ଯାଇ ବିଜେପିକୁ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରିଥିଲେ। କିନ୍ତୁ ଏହି ଜଣାଶୁଣା ନେତାଙ୍କର ପ୍ରଚାର ଲୋକଙ୍କୁ ଛୁଇଁ ପାରିନି। ପୁଣି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର ମଙ୍ଗ ଧରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ନବକିଶୋର ମାଝୀ, ମମତା ମହାନ୍ତ ଓ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କୁ ନିର୍ବାଚନରେ ଦଳ ପକ୍ଷରୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶାର ଅନେକ ବିଜେପି ସାଂସଦ ଓ ବିଧାୟକ ମଧ୍ୟ ଝାଡ଼ଖଣ୍ଡ ଯାଇଥିଲେ। କିନ୍ତୁ ଝାଡ଼ଖଣ୍ଡରେ ଓଡ଼ିଶା ନେତାଙ୍କ ମନ୍ତ୍ର କାଟୁ କରିନଥିବା କହୁଛନ୍ତି ସମୀକ୍ଷକ। ଆଦିବାସୀଙ୍କ ପାଇଁ ସଂରକ୍ଷିତ 28ଟି ଆସନ ମଧ୍ୟରୁ ମାତ୍ର ଗୋଟିଏ ଆସନରେ ଜିତିଛି ବିଜେପି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଏବେ କୁଆଡ଼େ ମୋଦି ରାଗିଗଲେଣି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବିଜେପିର ମୁଖିଆ ନରେନ୍ଦ୍ର ମୋଦି ଓ ଅମିତ ଶାହା କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।